ଅନେକ ସମୟରେ ଆପଣ ଦେଖିଥିବେ, ବେଳେବେଳେ ଛକ ଜାଗାରେ କିଛି ପଣା ଥୁଆ ହେଇଥାଏ କିମ୍ବା ହାଣ୍ଡି ଥୁଆ ହେଇଥାଏ, ତାରି ଉପରେ କିଛି ଘୋଡ଼ା ହେଇଥାଏ, ନହେଲେ ଖୋଲାରେ ବି ଥୁଆ ହେଇଥାଏ। ଏମିତି କାହିଁକି ହେଇଥାଏ? ଇଏ ଗୋଟେ ହେଉଛି ଏକ ସୁନ୍ଦର ପ୍ରତିକାର। ତ୍ରିଛକରେ ଦିଆ ହୁଏ, ଚାରି ଛକରେ ମଧ୍ୟ ଦିଆ ହେଇଥାଏ, ପଣା ଦିଆଯାଏ। କେତେବେଳେ ପଣା ପଜିଟିଭ୍ ଏନର୍ଜିକୁ ଦିଆଯାଏ, ସ୍ପିରିଟକୁ, କେତେବେଳେ ନେଗେଟିଭ୍ ସ୍ପିରିଟକୁ ବି ପଣା ଦିଆଯାଏ। ଦେବଦେବୀଙ୍କୁ ଏକଦମ ପବିତ୍ର ଜାଗା ପାଖରେ ଛକ ଜାଗାରେ ଦିଆଯାଏ, କିନ୍ତୁ ରାସ୍ତା କଡ଼ରେ ଏକ ଶ୍ମଶାନ ପାଖ ଜାଗାରେ ଯେଉଁ ଛକ, ତ୍ରିଛକ ଅଛି, ଚାରି ଛକ ଅଛି, ସେଇ ଜାଗାରେ ସବୁ ନେଗେଟିଭ୍ ଆତ୍ମାମାନଙ୍କୁ ପଣା ଦିଆଯାଇଥାଏ। ଯେଉଁମାନେ ସବୁ ଆତ୍ମା ଅଛନ୍ତି, ସୂକ୍ଷ୍ମ ଶରୀରରେ ଯେଉଁ ଆତ୍ମା ଅଛନ୍ତି, ଯଦି ଆପଣଙ୍କର ରାହୁ ନିଚରେ ଅଛନ୍ତି, ରାହୁ କାଳ ଚାଲିଛି, କିମ୍ବା ଆପଣଙ୍କର କିଛି ପିତୃଦୋଷ ଅଛି, ମାତୃଦୋଷ ଅଛି, କିଛି ନେଗେଟିଭ୍ କାମ ସବୁବେଳେ ହେଉଛି, ନହେଲେ କି ଆପଣଙ୍କୁ ସବୁବେଳେ କିଛି ଡର ଲାଗୁଛି, ଭୟ ଲାଗୁଛି, ଭୂତ ଭୟ ଆସୁଛି, କିମ୍ବା ଆପଣଙ୍କର କାମ ଠିକ୍ଠାକ୍ ହେଉନି, ଆପଣ ଅମାବାସ୍ୟା ଦିନ ହେଉ ନହେଲେ ଶନିବାର ହେଉ, ଆପଣ କିଛି ପଣା ନେଇକି ଭୋରୁ ଭୋରୁ ରଖିଦେବେ, କିମ୍ବା ମୁହଁ ସନ୍ଧ୍ୟା ବେଳରେ ଯେଉଁଠିକି ଶ୍ମଶାନ ପାଖାପାଖି ସେଇ ଜାଗାରେ ତ୍ରିଛକ ଚାରି ଛକ ଜାଗାରେ ପଣା ରଖିବେ। ଆଉ ଟିକେ ଗୋଟେ ମିନିଟ୍ ଠିଆ ହେଇକି କହିବେ, ହେ ଆତ୍ମା, ମୋତେ ଆଶୀର୍ବାଦ କରନ୍ତୁ, ଏଇ ପଣା ନିଅନ୍ତୁ। ଏମିତି ବି ସରଳ ଉପାୟରେ ଆପଣ ପଣା ଯେଉଁମାନେ ସବୁ ନେଗେଟିଭ୍ ଆତ୍ମାକୁ ଦେଇପାରିବେ, କିନ୍ତୁ ପଜିଟିଭ୍ ଆତ୍ମାକୁ ମଧ୍ୟ ଦିଆଯାଇଥାଏ ପଣା। କିନ୍ତୁ ପଜିଟିଭ୍ ଆତ୍ମାକୁ ପଣା ଦେବେ, ସେଥିରେ ଟିକେ ଆପଣ ତୁଳସୀ ବି ପକାଇଦେବେ। ଆଉ ଏଇ ପଣା ଶ୍ମଶାନ ଜାଗାରେ ଦେବେନି, ଏକ ଭଲ ଜାଗାରେ ଦେବେ, ଶୁଭ ଜାଗାରେ, ଯେଉଁ ଜାଗା ସବୁ ପାର୍କ ଅଛି କିମ୍ବା ମନ୍ଦିର ପାଖାପାଖି ଜାଗା, ଛକ ଜାଗାରେ ଆପଣ ପଜିଟିଭ୍ ଆତ୍ମାକୁ ମଧ୍ୟ ଦିଆ ହେଇଯାଇଥାଏ ପଣା। ଭଗବାନ ପଣା ଭୋଗ କରିଦେବେ ଭଗବାନଙ୍କ ପାଖରେ, ଆଉ ସେ ପଣାରେ ତୁଳସୀ ମଧ୍ୟ ଟିକେ ପକାଇ ଦେଇକି ସ୍ନାନ କରିକି ଭୋରୁ ଭୋରୁ ଆଉ ଆପଣ ପଣା ନେଇକି ଛକ ଜାଗାରେ ଦେବେ। କହିବେ, ହେ ଆତ୍ମା, ସଦ୍ ଆତ୍ମା, ଏ ପଣାକୁ ଗ୍ରହଣ କରନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ମୋର ଯେଉଁ ପୀଡ଼ା ଅଛି ମୋ ପୀଡ଼ା ଦୂର ହେଉ କହିକି ମଧ୍ୟ ପଣା ବି ଦେବେ। ଏଟାକୁ ଅନେକ ଥର ଟିକେ ଦିଆଯାଇଥାଏ, ଦେଲେ ମଧ୍ୟ ଆଶୀର୍ବାଦ ବି ମିଳିବ ଆଉ ଆପଣଙ୍କର ଅନେକ ସମସ୍ୟା ବି ସମାଧାନ ହେଇଯିବ। ଆଉ ପଣା ବେଳେବେଳେ ଦିଆଯାଇଥାଏ, ସବୁ କିଛି ତନ୍ତ୍ର ପୂଜାରେ ମଧ୍ୟ ଦିଆଯାଇଥାଏ। ଯେଉଁମାନେ ତାନ୍ତ୍ରିକ ସେମାନେ ସବୁ କରିବେ, କିନ୍ତୁ ଗୃହୀ ଲୋକ ଏଇଥିରେ ପଶିବା କଥା ନୁହେଁ। ଶ୍ରଦ୍ଧାର ସହିତ ଦେଲେ ଆପଣଙ୍କ ପାଇଁ ମଧ୍ୟ କାମ ଦେବ। ତା ସହିତ ଯେତେବେଳେ କିଛି ଶୁଭ କାର୍ଯ୍ୟ ଘରେ ହେଇଥାଏ, ଶ୍ରାଦ୍ଧ ହେଇଥାଏ, ସବୁ ଖାଦ୍ୟରୁ ଟିକେ ଟିକେ ନେଇକି ପଣା ସହିତ ନେଇକି ଆପଣ ମଧ୍ୟ ଦେଇପାରିବେ, ଛକ ଜାଗାରେ ଥୋଇଦେବେ। ଯେତେବେଳେ ପଣା ଥୋଉଛନ୍ତି, ଏକ ମୁହାଁ ହେଇକି ଫେରିକି ଆସିକି ଗାଧେଇ ପଡ଼ିବେ, ଆଉ ପଣା ପାଖରେ ଠିଆ ହେଇକି ଦେଖିବେ ନାହିଁ। ଯେତେବେଳେ ପଣା ସେ ଲୁଗାପଟାକୁ ସବୁ ଧୋଇକି ପୁରା ସ୍ନାନ କରିଦେବେ ପଣା ଦେଇକି ଆସିଲା ପରେ, ହେଲେ କାମ ଆପଣଙ୍କର ଭଲରେ ଭଲରେ ହେବ। ଆଉ ପଣାକୁ ଯେତେବେଳେ ନେକ୍ସଟ ଦିନ ଯେତେବେଳେ ଯିବେ କି ତାକୁ ସେ ପଣାକୁ ଆଉ ଦେଖିବେ ନାହିଁ, ତାକୁ ପୁଣି ଆଉ କେବେ କେବେ ଆଉ କେଉଁ ଜାଗାରେ କେଉଁ ଜାଗାରେ ଏମିତି ପଣା ଦେବେ। କିନ୍ତୁ ଦେଲାବେଳେ ଯଦି କିଏ ପଚାରିଲା କ'ଣ କରୁଛ, କାହିଁ ଦେଉଛ, ଏ କାମରେ ରୋକିଲା ଟୋକିଲା କିମ୍ବା କହିଲା, ଯଦି ରୋକଟୋକ ଲାଗେ ତାହେଲେ ଜମା ସେ କାମ ଦେବ ନାହିଁ। ସେଥିପାଇଁକି ଯେତେବେଳେ ପଣା ଦେଉଛନ୍ତି ନିରୋଳାରେ ଦେବେ, କେହି ଲୋକ ଦେଖିବେନି କି ପଚାରିବେନି, ଏଥିପ୍ରତି ମଧ୍ୟ ସତର୍କ ରହିବେ, ତାହେଲେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।